ସେମାନେ ସବୁ କିଛି ବି କରିନାହାନ୍ତି। ସେମାନେ ସେଭଳି ଅପରାଧ କରିପାରିବେନି। ମୁଁ ଏସବୁ କଥାକୁ ଆଦୌ ବିଶ୍ୱାସ କରିପାରିବିନି କି ଗ୍ରହଣ କରିପାରିବିନି। ଇମ୍ପସିବୁଲ। ଏସବୁ ସେଇ ଶୈତାନ ସାବିତ୍ରୀର ମନଗଢ଼ା କାହାଣୀ ବ୍ୟତୀତ କିଛି ବି ନୁହେଁ।
ସାବିତ୍ରୀ ହିଁ ଆମ ସମସ୍ତଙ୍କୁ ରକ୍ଷା କରିଛନ୍ତି, ତେଣୁ ଦୟାକରି ଆପଣ ତାଙ୍କ ଉପରେ ଦୋଷ ଲଦିବା ବନ୍ଦ କରନ୍ତୁ। ତା ନହେଲେ ମୁଁ ମୋ ହିତାହିତ ଜ୍ଞାନ ଭୁଲିଯିବି ଡିଜି ଅଙ୍କଲ।
ଏସବୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଡିଜି ସାହେବ, କି ମୋତେ ଆପଣଙ୍କୁ ଏଇ ଅବସ୍ଥାରେ ଦେଖିବା ପାଇଁ ପଡ଼ୁଛି। ଆପଣ ଏତେ ତଳକୁ ଖସି ଯାଇଛନ୍ତି। ଆମେ ଯେତେବେଳେ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଥିଲେ, ସେତେବେଳେ ମୋର ବିଶ୍ୱାସ ଥିଲା କି ଆପଣ ହେଉଛନ୍ତି ଆପଣଙ୍କ ପରିବାର ଏକମାତ୍ର ବ୍ୟକ୍ତି ଯିଏ ସବୁବେଳେ ସତ୍ ପଥରେ ଚାଲନ୍ତି, ନ୍ୟାୟରେ ଥାଆନ୍ତି। ଆପଣ ଯଦି ଆପଣଙ୍କ ପିଲାମାନଙ୍କ ପାଖରେ ରହି ସେମାନଙ୍କୁ ଉଚିତ ଶିକ୍ଷା ଦେଇଥାନ୍ତେ, ତାହେଲେ ଆଜି ସେମାନେ ଏଭଳି ଅପରାଧ କରିନଥାନ୍ତେ, ନିଜ ଭୁଲକୁ ସୁଧାରି ପାରିଥାନ୍ତେ। କିନ୍ତୁ ଦୁଃଖର ବିଷୟ କି ଆପଣ ବି ମୋ ଭଉଣୀ ବୀଣା ଭଳି ସନ୍ତାନ ମୋହରେ ଅନ୍ଧ ହୋଇଯାଇଛନ୍ତି।
ଆପଣଙ୍କର ଏବେ ତାହେଲେ ମନେ ପଡୁଛି ଆପଣ ହେଉଛନ୍ତି ପୋଲିସ ଡିଜି। ଯେତେବେଳେ ଆପଣଙ୍କ ବୋହୂକୁ ମାସ ମାସ କିଡନାପ କରାଯାଇଥିଲା, ସେତେବେଳେ ଆପଣଙ୍କର ଏ ପଦବୀ କୋଉଠି ଥିଲା? କାଇଁ, ଆପଣ ତ କୋଉଠି ବି ଦେଖାଯାଉନଥିଲେ। ଆପଣଙ୍କର ଏ ସମ୍ପୃକ୍ତି ଆଉ ଏ ପାୱାର ସେତେବେଳେ କୋଉଠି ହଜି ଯାଇଥିଲା?
ଆପଣ ସଙ୍ଗୀତାକୁ ଟର୍ଚର ହେବା ପାଇଁ ଛାଡ଼ିଦେଲେ, ଆଉ ଏବେ ନିଜର ପିଲାମାନଙ୍କୁ ଡିଫେଣ୍ଡ କରିବା ପାଇଁ ନିଜ ପାୱାରକୁ ୟୁଜ୍ କରୁଛନ୍ତି। ଛି!
ତାହେଲେ ଆପଣମାନେ ଆପଣଙ୍କ ଷ୍ଟେଟମେଣ୍ଟ ବଦଳେଇବେନି?
ନାଇଁ, ଆମେ ଆମ ଷ୍ଟେଟମେଣ୍ଟ କେବେ ବି ବଦଳେଇବୁନି।
ଆପଣ ତାହେଲେ ମୋ ଇନୋସେଣ୍ଟ ପିଲାଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ଅଛନ୍ତି?
ଆପଣଙ୍କ ପିଲାମାନେ ଇନୋସେଣ୍ଟ ବୋଲି ସେ କଥା ଆମେ କେବେ ବି ଗ୍ରହଣ କରିବୁନି କି ଜଜ୍ ବି କେବେ ଗ୍ରହଣ କରିବେନି। ସେଇଥିପାଇଁ ସେ ତାଙ୍କୁ 3 ବର୍ଷ ଜେଲ ଦଣ୍ଡ ଦଉଛନ୍ତି।
ଠିକ ଅଛି, ଠିକ ଅଛି, ମୁଁ ଦେଖିବି ଏଇ ରାୟ କେତେ ଦିନ ଯାଏ ବଳବତ୍ତର ହେଇକି ରହିବ। ଦରକାର ପଡ଼ିଲେ ମୁଁ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି।
ଯାଆନ୍ତୁ, ଆପଣଙ୍କ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଆନ୍ତୁ। କିନ୍ତୁ ଏକଥା ଆପଣ ଭଲ ଭାବେ ଜାଣିଛନ୍ତି, ଆଉ ଆମେ ସମସ୍ତେ ଜାଣିଛୁ କି ସେମାନେ ଯେଉଁ ଅପରାଧ କରିଛନ୍ତି, ଯେକୌଣସି କୋର୍ଟ ବି ହେଉନା କାହିଁକି, ତାଙ୍କୁ ଜେଲ ଦଣ୍ଡ ନିଶ୍ଚୟ ଶୁଣାଇବେ ଆଉ ସେମାନେ ନିଶ୍ଚୟ ଜେଲ ଯିବେ।
ମିଷ୍ଟର ଭୈରବ, ତୁମେ ତୁମର ନିଜ ଦୋଷ ସ୍ୱୀକାର କରୁଛ। ଏଥିପାଇଁ ତୁମକୁ ବହୁ ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ।
ଆଜ୍ଞା ଜଜ୍ ସାହେବ, ମୁଁ ମୋ ଜୀବନରେ ଅନେକ ପାପ କରିଛି, ଅନେକ ଅନ୍ୟାୟ କରିଛି, କିନ୍ତୁ ଏବେ ସେ ସବୁ ପାପ, ସେ ସବୁ ଅନ୍ୟାୟକୁ ସ୍ୱୀକାର କରିବାର ସମୟ ଆସିଯାଇଛି।
ତୁମେ ସ୍ୱୀକାର କରୁଛ କି ତୁମେ ନିରୀହ ଲୋକମାନଙ୍କୁ ଠକିଛ ଏବଂ ତାଙ୍କ ଉପରେ ବହୁତ ଅତ୍ୟାଚାର କରିଛ। ଏମିତିକି ନିଜ ଭଉଣୀକୁ ନିଜ ମାଆଙ୍କ ସାହାଯ୍ୟରେ ଅପହରଣ କରିଛ, ତାପରେ ଅତ୍ୟାଚାର ମଧ୍ୟ କରିଛ।
ନାଇଁ ଜଜ୍ ସାହେବ, ନାଇଁ, ମୋ ମାଙ୍କର ଏଥିରେ କୌଣସି ବି ହାତ ନାହିଁ। ସେ କିଛି ବି ଜାଣିନାହାନ୍ତି ଏ ବିଷୟରେ। ଯାହା ବି କରିଛି ମୁଁ କରିଛି, ନିଜେ କରିଛି। ମୋ ମା ହେଉଛନ୍ତି ଜଣେ ସରଳ ଲୋକ, ସିଏ ଏ ବିଷୟରେ କିଛି ବି ଜାଣିନାହାନ୍ତି।
ଯେଉଁ ସବୁ ଅଭିଯୋଗ ଆସିଛି, ସେ ମୋ ବିରୁଦ୍ଧରେ ଯାହା ସବୁ କହିଛନ୍ତି ସେସବୁ ମୁଁ ଜାଣିଛି। ଏମିତିକି ମୋ ଭଉଣୀ ଯାହା ସବୁ କହିଛି ସେସବୁ ବି ମୁଁ ଜାଣିଛି। କିନ୍ତୁ ଜଜ୍ ସାହେବ, ଏ ସବୁ ଗୋଟାଏ ଭୁଲ ବୁଝାମଣା ଛଡ଼ା ଆଉ କିଛି ବି ନୁହଁ। ମୋ ଭଉଣୀର ଦେହ ବହୁତ ଅସୁସ୍ଥ ଥିଲା, ସେ ବହୁତ କନଫ୍ୟୁଜ ଥିଲା, ସେଥିପାଇଁ ଇଆଡ଼ୁ ସିଆଡ଼ୁ ସେ କିଛି ବି କହିଦେଇଛି। କିନ୍ତୁ ମୋତେ ବିଶ୍ୱାସ କରନ୍ତୁ ଜଜ୍ ସାହେବ, ମୁଁ କ'ଣ କରେ କ'ଣ ନାହିଁ ମୋ ମା ସେ ବିଷୟରେ କିଛି ବି ଜାଣନ୍ତି ନାହିଁ। ସେ ଏକଦମ ନିରୀହ ସରଳ ଲୋକ, ଏଥିରେ ତାଙ୍କର କିଛି ବି ଭୂମିକା ନାହିଁ। ସବୁ ଦୋଷ ମୁଁ କରିଛି, ମୁଁ।
ଭୈରବ, ନାଟକ ବନ୍ଦ କର। କ'ଣ ପାଇଁ ଏତେ ମିଛ କଥା କହୁଛୁ? ତୁ ଏତେ ହୃଦୟବାନ ମଣିଷଟା ନୁହଁ ଯେ ତୋ ମାଆଙ୍କର ସବୁ ଦୋଷ ତୁ ନିଜ ମୁଣ୍ଡ ଉପରକୁ ନେଇଯିବୁ। ମୁଁ ବେଶ ଭଲ ଭାବରେ ଜାଣିଛି ୟା ପଛରେ ତୋର କିଛି ନା କିଛି ଅଲଗା ଉଦ୍ଦେଶ୍ୟ ନିଶ୍ଚୟ ଅଛି।
ମୋର ଏଥିରେ କିଛି ବି ଦୋଷ ନାହିଁ ଜଜ୍ ସାହେବ, ମୁଁ ରାଣ ଖାଇ କହୁଛି। ଇନ୍ସପେକ୍ଟର ଦାସ, ମତେ ଥରୁଟେ ଖାଲି ବିଶ୍ୱାସ କରନ୍ତୁ, ମୋର ଅନ୍ୟ କୌଣସି ବି ଉଦ୍ଦେଶ୍ୟ ନାହିଁ। ଖାଲି ମୁଁ ଯେଉଁ ସବୁ ପାପ କରିଛି ସେସବୁର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମୋ କଲାକର୍ମର ଫଳ ପାଇଁ ମୁଁ ଶାସ୍ତି ଭୋଗିବାକୁ ଚାହୁଁଛି। ଏମିତିକି ମୋ ମନ ଭିତରେ ଯେଉଁ ସବୁ ମଇଳା ଅଛି ସେ ସବୁକୁ ମୁଁ ସଫା କରିବାକୁ ଚାହୁଁଛି, ଏକଦମ ପରିଷ୍କାର ନିର୍ମଳ କରିଦେବାକୁ ଚାହୁଁଛି। ଆଉ ମୁଁ ଏକଥା ବି ଚାହୁଁଛି, ମୋ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଅଛି ସେ ସବୁର ସମାଧାନ ଆଜି ହେଇଯାଉ। ମୁଁ ସେ ସବୁ ପାଇଁ ଶାସ୍ତି ଆଜି ଭୋଗିବାକୁ ଚାହେଁ। ମୁଁ ଚାହୁଁନି ମୋ ବିରୁଦ୍ଧରେ ଆଉ କୌଣସି ବି ଅଭିଯୋଗ ବାକି ରହିଯାଉ ବୋଲି। ମୋତେ ଗୋଟିଏ ଥରରେ ସବୁ ଜିନିଷର ଶାସ୍ତି ଦେଇଦିଅନ୍ତୁ, ଗୋଟିଏ ଥର।
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଅନୁଧ୍ୟାନ କଲା ପରେ, କୋର୍ଟ ଆଗରେ ତୁମର ସବୁ ଦୋଷ ସ୍ୱୀକାର କଲା ପରେ ତୁମେ ପ୍ରତ୍ୟେକଟି କେସ୍ରେ ଦୋଷୀ ସାବ୍ୟସ୍ତ ହୋଇଛ। ତୁମେ ତୁମ ନିଜ ପାଇଁ ଏବଂ ତୁମ ପରିବାର ପାଇଁ, ସାରା ସମାଜ ପାଇଁ ତୁମେ ଗୋଟା କଳଙ୍କ। ସେଥିପାଇଁ ତୁମକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ତୁମର ଶାସ୍ତି ଏବେଠୁ ଆରମ୍ଭ ହେଲା। The court is adjourned.
କୁହ ମା, ସତରେ କ'ଣ ଏସବୁ ଅନ୍ୟାୟ ଆଉ ଅତ୍ୟାଚାର ସବୁଦିନ ପାଇଁ ଶେଷ ହେଇଯିବ? ସେମାନଙ୍କୁ କ'ଣ, ମାନେ ମୋ ମା ଆଉ ମୋ ଭାଇକୁ ସଜା ହେଇଯିବ? କୁହ ମା, ଏସବୁ ଦେଖିକି ମୁଁ କାନ୍ଦିବି ନା ହସିବି?
କ'ଣ ହେଇଛି ସଙ୍ଗୀତା? କ'ଣ ହେଇଛି ସଙ୍ଗୀତା? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ମୁଁ ଠିକରେ ଜାଣିନି ସାବିତ୍ରୀ, ମତେ ଭାରି ଅସ୍ଥିର ଲାଗୁଛି। ମତେ ନିଜକୁ ଗୋଟେ ଖରାପ ଝିଅ ଭଳିଆ ଲାଗୁଛି ଯେ ମୁଁ ମୋ ମା ଆଉ ମୋ ଭାଇକୁ ରକ୍ଷା କରିବା ପାଇଁ ମୁଁ ଆଜି କୋର୍ଟକୁ ଯାଇପାରିଲିନି।
ମତେ ତୁମର ଜଣେ ହରିବଲ ଫ୍ରେଣ୍ଡ ଭଳି ଲାଗୁଛି ଯେ ମୁଁ ମୋ ମା ଆଉ ମୋ ଭାଇଙ୍କ ବିରୁଦ୍ଧରେ କଥା କହିବା ପାଇଁ ମୁଁ ଆଜି କୋର୍ଟକୁ ଯାଇପାରିଲିନି।
ସଙ୍ଗୀତା, ଏହା ଭିତରେ ଯାହା ବି ସବୁ ଘଟିଗଲା, ଆମେ ଦି ଜଣ ଯାକ ଏକାଠି ହେଇ ଗତି କରି ଆସିଛୁ। ତମେ କେବେ ବି ମୋର ଖରାପ ସାଙ୍ଗ ହେଇପାରିବନି, ସେ ଯାହା କିଛି ବି ହେଇଯାଉ। ଆଉ ତା ଛଡ଼ା ମାମୁଁ କ'ଣ କହିଲେ ତମେ ଶୁଣିଛ? ଏଇଟା ଗୋଟେ ରୁଦ୍ଧ ଦ୍ୱାରର ଶୁଣାଣି। ସେମାନେ ଏମିତିରେ ତମକୁ କୋର୍ଟ ଭିତରକୁ ଛାଡ଼ି ନଥାନ୍ତେ। ତା ଛଡ଼ା ତମେ ପୋଲିସକୁ ଯେଉଁ ଷ୍ଟେଟମେଣ୍ଟ ଦେଇଛ, ଜଜ୍ ଆରାମରେ ରାୟ ଶୁଣେଇ ଦେଇପାରିବେ।
ଏତେବେଳକୁ ତ କୋର୍ଟର ରାୟ ଆସିଯିବା କଥା, ଏତେ ଡେରି କ'ଣ ପାଇଁ ହେଉଛି?
ଆରେ, ଆମକୁ ଟିକେ ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ। ଏସବୁ କେସ୍ରେ ଏମିତି ଡିଲେ ହୁଏ। ତା ଛଡ଼ା ଭୈରବର ଶୁଣାଣି ଚାଲିଛି, ସିଏ ଯେତେ ସବୁ ଅପରାଧ କରିଛି ସବୁର ଶୁଣାଣି ହେବ। ଏମିତିକି ମୋନାଲି ମାନବ ସହିତ ମିଶିକି ଯେଉଁ ସବୁ ଅପରାଧ କରିଛି ତାର ବି ଶୁଣାଣି ହେବ। ଆଉ ସେ ପାଗଳି ନର୍ସଟା କ'ଣ ତା ନାଁଟା ତ?
ସୁଷମା।
ହଁ, ସୁଷମା, ସୁଷମା।
ହଁ, ସୁଷମା।
ସିଏ ବି ଏ କେସ୍ରେ ନିଶ୍ଚୟ ଇନଭଲ୍ଭ ଥିବ ମୋତେ ଲାଗୁଛି।
ସୁଷମା।
କିଛି ତ ଗୋଟେ ଅଛି ତା ଭିତରେ, ସମୟ ଟିକେ ଲାଗିବ। ଯାହା ବି ହେଲେ ଆମେ ତ। ଆରେ ଆରେ, ଜୟ, ଜୟ, କୁଆଡ଼େ ଯାଉଛୁ?
ଜୟ, ଜୟ!
ଆରେ, ୟାର ପୁଣି କ'ଣ ହେଲା?
କେଜାଣି କ'ଣ ହେଇଥିବ। ସିଏ ବୋଧେ ତାଙ୍କର କୋଉ ଚିହ୍ନା ଜଣା ଲୋକକୁ ଦେଖି ପକେଇଛନ୍ତି। କୋର୍ଟ ଭିତରେ କ'ଣ ଚାଲିଥିବ ସିଏ ବୋଧେ ତାଙ୍କୁ ଅଧିକା ଖବର ଦେଇପାରିବେ, ସେଥିପାଇଁ ବୋଧେ ପଚାରିବାକୁ ଯାଇଛନ୍ତି।
ହଁ, ହେଇଥାଇପାରେ।
ସେମିତି ବି ହେଇପାରେ, ତମେ ହୁଏତ ଠିକ କହୁଛ, ହେଲେ ମୋ ମା ଆଉ ଭାଇ?
ସେମାନଙ୍କର କ'ଣ ହବ ତ? ତମେ ନିଜକୁ ଗୋଟେ ଖରାପ ଝିଅ ବୋଲି ଭାବୁଛ ତ? ହେଲେ ସଙ୍ଗୀତା, ସେମାନେ ତମ ଉପରେ ଏତେ ସବୁ ଅକଥନୀୟ ଅତ୍ୟାଚାର କଲା ପରେ ବି ତମେ ସେମାନଙ୍କୁ ରକ୍ଷା କରିବା କଥା କେମିତି ଭାବି ପାରୁଛ? ସେମାନେ ତମ ଉପରେ ଅମାନବୀୟ ଆଚରଣ କରିଛନ୍ତି। ଏ ଦୁନିଆର କୌଣସି ମା କି ଭାଇ ତାଙ୍କ ଝିଅ ଆଉ ଭଉଣୀ ଉପରେ କେବେ ବି କରିବେନି। ତମେ ସେମାନଙ୍କଠୁ କିଛି ବି ଧାର ଧାରିନ, କିଛି ବି ନୁହେଁ।
ମୁଁ ଜାଣିଛି ସାବିତ୍ରୀ, ତମେ ମତେ ଯଦି ଭୁଲ ବୁଝିଛ ତାହେଲେ I M ସରି। ମୁଁ ସେମାନଙ୍କୁ ରକ୍ଷା କରିବା କଥା କହୁନି। ସେମାନେ ମତେ କିଡନାପ କରିବା ଆଉ ଏତେ ଟର୍ଚର କରିବା ଆଉ ମୋ ପିଲାକୁ ମୋଠୁ ଛଡ଼େଇ ନେଇ ମୋନାଲିକି ଦବା ପାଇଁ ପ୍ଲାନ୍ କରିବା, ଆଉ ଏତେ ପରେ ସବୁ ଯଦି ସେମାନେ ଆଇନ ହାତରୁ ମୁକୁଳି ଆସିବେ ତାହେଲେ ସେଇଟା ମତେ ବେଶୀ ବାଧିବ। ଆଉ ଖାସ କରି ମୋ ମା ହେଇସାରିଲା ପରେ ମୁଁ ମୋ ଜନ୍ମ କଲା ପିଲାକୁ ଏମିତି ଅତ୍ୟାଚାର କରିବା କଥା ମୁଁ କେବେ ବି ଭାବିପାରିବିନି। ଆଉ ଏକଥା ସତ ଯେ ସେମାନେ ଜେଲ୍ ଭିତରେ ବନ୍ଦୀ ହେଇ ରହିଲା ପରେ ବି ମୁଁ ଏତେଟା ଖୁସି କେବେ ବି ହେଇପାରିବିନି। ନାଇଁ ମାନେ ସେମାନଙ୍କ ଅପରାଧ ପାଇଁ ଯଦି ସେମାନଙ୍କୁ ସତରେ ସଜା ମିଳିଯିବ ତାହେଲେ ମୁଁ ସେମାନଙ୍କ ମୁହଁ କେବେ ବି ଦେଖିପାରିବିନି। ତମେ ମତେ ଭୁଲ ବୁଝନି ସାବିତ୍ରୀ, ମୁଁ ଜାଣିଛି ସେମାନେ ଦଣ୍ଡ ପାଇବା ପାଇଁ ଯୋଗ୍ୟ, ତଥାପି କାହିଁକି କେଜାଣି ମୋ ମନ ଭିତରେ କୋଉଠି ନା କୋଉଠି ମତେ ଟିକେ ଦୁଃଖ ଲାଗୁଛି। ଯେତେ ହେଲେ ବି ସେମାନେ ମୋ ମା ଆଉ ମୋ ଭାଇ ନା। ଆଜି ଯାଏ ମୁଁ ସେମାନଙ୍କ ଗହଣରେ ହିଁ ବଢି ଆସିଥିଲି।
ତମେ ସେମାନଙ୍କ ଭିତରେ ଜଣେ ହେଇ କେବେ ବି ନଥିଲ ସଙ୍ଗୀତା। ତମେ ସେମାନଙ୍କ ଦ୍ୱାରା ପ୍ରଭାବିତ ହେଇ ବଞ୍ଚି ଆସୁଥିଲ, ସେଇଟା ସତ।
ହେଲେ ସେମାନଙ୍କ ଭିତରେ କେବେ ବି ଜଣେ ନୁହଁ। ତମ ହୃଦୟ କେତେ ନିର୍ମଳ, ତା ନହେଲେ ତମେ ନିଜକୁ କେବେ ବି ଏମିତି ବଦଳେଇ ଦେଇପାରିନଥାନ୍ତ। ଆଉ ଜାଣିଛ ସଙ୍ଗୀତା, ସେମାନେ ସଜା ପାଇଲେ ତମର ଖୁସି ହେବା ଦରକାର ନାହିଁ, କି ସେମାନେ ସଜା ନ ପାଇଲେ ତମର ରାଗିବା ବି ଦରକାର ନାହିଁ। ତମେ ଖାଲି ସତ୍ ପଥରେ ରୁହ ଆଉ ଆଖି ବୁଜି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କର ଯେ ଆଜି କୋର୍ଟରେ ଯେମିତି ସତ୍ୟରେ ହିଁ ଜୟ ହଉ ଆଉ ମନ୍ଦର ପରାଜୟ ହଉ।
କିଏ କି? ମାଇ ଫ୍ଲୋରେନ୍ସ ନାଇଟିଙ୍ଗେଲ ନର୍ସ ସୁଷମା।
ଓ, ତମେ କେମିତି ଅଛ ଜୟ? ବହୁତ ଦିନ ହେଲାଣି ତମ ସହିତ ଦେଖା ହେଇନି।
ତମେ ମତେ ଯେତେ ଖରାପରେ ଅଛି ବୋଲି ଭାବୁଛ, ମୁଁ ସେତେ ଖରାପରେ ଆଦୌ ନାହିଁ। ମୋ ସ୍ମୃତି ଶକ୍ତି ଫେରି ଆସିଛି, ଆଉ ସବୁଠୁ ବଡ଼ କଥା ହେଉଛି ମୁଁ ମୋ ନୂଆ ମୁହଁ ସାଙ୍ଗରେ ଆଡଜଷ୍ଟ କରିବା ଶିଖିଗଲିଣି। ମୋ ଜୀବନ ଠିକ ଗତିପଥକୁ ଫେରି ଆସିଛି। ସାବିତ୍ରୀ ଆଉ ମୁଁ ଶେଷରେ ଭୈରବକୁ ତାର ସବୁ ଅପରାଧ ପାଇଁ ଆରେଷ୍ଟ କରେଇଦେଲୁ। ଏମିତିକି ମାନବ ମୋନାଲି ବି ଆରେଷ୍ଟ ହେଇଯାଇଛନ୍ତି।
ଭୈରବ ଆରେଷ୍ଟ ହେଇଯାଇଛି?
ହଁ, ତମେ ଏମିତି ଆକ୍ଟିଂ କରିବା ବନ୍ଦ କର। ତମେ ଏମିତି ଅଭିନୟ କରୁଛ ଯେମିତି ତମେ କିଛି ଜାଣିନ। ସଙ୍ଗୀତାକୁ କିଡନାପ କଲା ପରେ ଯୋଉଠି ବାନ୍ଧିକି ରଖାଯାଇଥିଲା, ତମେ ପୁରା ସେଇଠି ଥିଲ।
ନାଇଁ ନାଇଁ, ମୁଁ ଜମା ସେଠି ନଥିଲି। ମୁଁ ସେଠି କଣ ପାଇଁ ଯିବି?
ଏଇଥିପାଇଁ ଯେ ଏଇସବୁ କ୍ରାଇମରେ ତମେ ଭୈରବର ପାର୍ଟନର ଥିଲ, ଆଉ ଏଇଥିପାଇଁ ଯେ ସାବିତ୍ରୀ ଆଉ ସଙ୍ଗୀତା ତମକୁ ସେ ଆଡ୍ଡାରେ ଦେଖିଛନ୍ତି। ସାବିତ୍ରୀ ଆଉ ମୁଁ ତମକୁ ରୁମରେ ତାଲା ପକେଇ ଆସିଲା ପରେ ସେ ଭୈରବ ହିଁ ସେଦିନ ରାତିରେ ତମକୁ ସେଠୁ ବାହାର କରିଦେଇଥିଲା। ଆଉ ଆମେ ତମକୁ ଏଇଥିପାଇଁ ବନ୍ଦ କରି ରଖିଦେଇଥିଲୁ ଯେ ତମେ ମତେ ନିୟମିତ ଡ୍ରଗ୍ସ ଦେଇ ନିଜ କବ୍ଜାରେ ରଖିବା ପାଇଁ ଚାହୁଁଥିଲ, ଆଉ ୟା ବଦଳରେ ତମେ ଭୈରବକୁ ତା ନିଜ ଭଉଣୀକୁ ଟ୍ରାପ୍ କରି ଆଡ୍ଡାରେ ରଖିବାରେ ସାହାଯ୍ୟ କରିଥିଲ।
କଣ ତମେ କହୁଛ ଜୟ? ମୁଁ ଗୋଟେ ନର୍ସ। ସେଦିନ ରାତିରେ ମୁଁ ଗୋଟେ ଏମର୍ଜେନ୍ସି କଲ୍ ପାଇଲି ବୋଲି ସେଠୁ ଚାଲି ଯାଇଥିଲି, ନହେଲେ ମୁଁ ସେଠୁ କାହିଁ ଯାଇଥାନ୍ତି? ଦେଖ, ମୁଁ କୌଣସି ବି କିଡନାପ କେସ୍ରେ ଇନଭଲ୍ଭ ନାହିଁ। ଅନ୍ଧାରରେ ବୋଧେ ସାବିତ୍ରୀ ଆଉ ସଙ୍ଗୀତା ଆଉ କାହାକୁ ଦେଖିଥିବେ।
ଓ ରିଏଲି? ତମେ ତାହେଲେ ଆରେଷ୍ଟକୁ ଆଭଏଡ କରିବା ପାଇଁ ଏସ୍କେପ୍ କରିନଥିଲ?
ଆରେଷ୍ଟ? କଣ ପାଇଁ ଆରେଷ୍ଟ? ତମେ ଯାହା ସବୁ କହୁଛ ତାର କୌଣସି ପ୍ରମାଣ ତମ ପାଖରେ ଅଛି? କୁହ। ନାଇଁ, ତମେ କିଛି ବି ପ୍ରମାଣ କରିପାରିବନି। ତମ ପାଖରେ ମୋ ବିରୁଦ୍ଧରେ କିଛି ବି ପ୍ରମାଣ ନାହିଁ। ତେଣୁ ଦୟାକରି ତମେ ମୋ ରାସ୍ତାରୁ ହଟିଯାଅ।
ତମେ ଏଠି କଣ କରୁଛ ମୁଁ ଜାଣିପାରେ କି?
ମୋ ଜାଣିବାରେ ଏ କୋର୍ଟ ବାହାରର ଜାଗାଟା ତମ ବୋପାର ନୁହଁ, ତ ମୁଁ ତମ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହଁ।
ଶୈତାନ ଝିଅ, ମୁଁ ଠିକ ଜାଣିଛି ତମର କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ତମେ ମୋ ଭଳିଆ ଗୋଟେ ସାଧା ସିଧା ସରଳ ଝିଅ ନାଁରେ ଏତେ ବଡ ଅଭିଯୋଗ କରୁଛ, ମୋ ହାତ ଧରି ମତେ ଅପମାନିତ କରୁଛ।
ତମ ଦାବି ସପକ୍ଷରେ କୌଣସି ପ୍ରମାଣ ନଥାଇ ତମେ ମୋ ସାଙ୍ଗରେ ଏପରି ବ୍ୟବହାର କରିବାକୁ ସାହସ କରୁଛ, ସେଟା ପୁଣି କୋର୍ଟ ସାମ୍ନାରେ। ତମକୁ ନିଜ ପାଇଁ ଲଜ୍ଜା ଲାଗିବା କଥା। ତମେ ମରି ଯାଉଥିଲା ବେଳେ ମୁଁ ତମକୁ ବଞ୍ଚେଇଥିଲି, ତମ ସେବା ଯତ୍ନ କରି ମୁଁ ତମକୁ ସୁସ୍ଥ କରିଥିଲି, ତମକୁ ମଣିଷ କରି ଏ ଦୁନିଆରେ ଠିଆ କରିଥିଲି। ଏତେ ସବୁ ବଦଳରେ ତମେ ମୋ ସାଙ୍ଗରେ ଏଭଳିଆ ବ୍ୟବହାର କରୁଛ, ମୋ ନାଁରେ ଏମିତି ଅଭିଯୋଗ କରୁଛ। ମୁଁ ଗୋଟେ ସାଧା ସିଧା ସରଳ ଝିଅ, ଆଉ ମୁଁ ମୋର କିଛି କାମ ପାଇଁ ଏଠିକି ଆସିଛି।
ତମ କାମ?
ସିଷ୍ଟର ସୁଷମା, ତମେ ଏବେ ଯିବା ପାଇଁ ରେଡ଼ି ତ?
ହଁ, ଚାଲନ୍ତୁ। ମୁଁ ଜଣେ ଜେଲ୍ ନର୍ସ ଜୟ। ମୁଁ ଏଠିକି ପ୍ରାୟ ଆସେ କଏଦୀମାନଙ୍କର ହେଲ୍ଥ ଅବସ୍ଥା ବିଷୟରେ ଷ୍ଟେଟମେଣ୍ଟ ଦେବାକୁ। ତମେ ଠିକ୍ ଦେଖିପାରୁଥିବ, ମୋ ଲାଇଫ୍ ବି ଏକଦମ ଠିକ୍ ଟ୍ରାକ୍ରେ ଚାଲିଛି। Wish you all the best. ତମେ ତମର ନୂଆ ଖୁସି ଜୀବନକୁ ନେଇ ଆଉ ତମ ନୂଆ ମୁହଁକୁ ନେଇ ଆରାମସେ ବଞ୍ଚ, ଆଉ ମୋତେ ବି ବେଶ ଆରାମରେ ବଞ୍ଚିବାକୁ ଦିଅ। Good bye. ହଁ, ଖୁସି ବିଷୟରେ ଗୋଟେ ମଜାଦାର କଥା ଅଛି। ଖୁସିଟା କେବେ ବେଶୀ ଦିନ ଲାଷ୍ଟିଂ କରେନି, ସେଥିପାଇଁ ଯେତେ ପାରୁଛ ଏନ୍ଜୟ କରି ପକାଅ, କାହିଁକି ନା ଭଗବାନ ଜାଣନ୍ତି ୟା ପରେ ତମ ସାଙ୍ଗରେ କ'ଣ ହବ।